ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁରରେ ଯୋଗ ଶିବିର ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ଶିବିର 5 ଦିନ ଧରି ସକାଳ 5:30ରୁ ଆରମ୍ଭ ହୋଇ 7ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୋଗ ଶିବିରରେ ଯୋଗ ଦେଇଥିଲେ ଯୋଗ ଶିକ୍ଷକ ବସନ୍ତ କୁମାର ଖିଲାର, ସହଯୋଗ ଶିକ୍ଷକ ଚିନ୍ମୟ କୁମାର ଜେନା, ଆୟୋଜକ ହୃଦାନନ୍ଦ ନାଥ, ପ୍ରଫୁଲ୍ଲ ସାହୁ, ପ୍ରଦୀପ ସାହୁ, କୁଳମଣି ସାହୁ, ସୁଖଦେବ କର, ଜ୍ଞାନରଞ୍ଜନ ଦାସ, ବସନ୍ତ ଜେନା, ପ୍ରକାଶ ସାହୁ ଏବଂ ଅନ୍ୟାନ୍ୟ ଲୋକମାନେ ଯୋଗ ଦେଇଥିଲେ। ଯୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁସ୍ଥ ଓ ନିରୋଗ ରହିବା। ଏହି ଯୋଗ କଲେ ଲୋକଙ୍କର ଶରୀରର ସମସ୍ୟା ବା ଲୋକଙ୍କର ରୋଗ ଦୂର ହୋଇଥାଏ। ଏଥିରେ ଲୋକଙ୍କ କହିବା ଅନୁସାରେ 5 ଦିନ ଧରି ଚାଲିଥିବା ଯୋଗ କରି ତାଙ୍କର କିଛି ଶରୀରର ସମସ୍ୟା, ରୋଗ କିଛି ଦୂର ହୋଇଯାଇଛି। ଆଉ ମଧ୍ୟ ଯେ ମୋଟା ଲୋକ ଅଛନ୍ତି, ତାଙ୍କର ହାଡ଼ ବା ଗଣ୍ଠିର ସମସ୍ୟା ଥାଏ ଏବଂ ଅନେକ ପ୍ରକାରର ରୋଗ ମଧ୍ୟ ଥାଏ, ସେ ଯୋଗ କରି ସେ କିଛି ଶରୀରର ସମସ୍ୟା ଦୂର ହୋଇଛି ବୋଲି ଅନୁଭବ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ବସନ୍ତ କୁମାର ଖିଲାର, ଭଦ୍ରକ ଜିଲ୍ଲାର ଯୋଗ ପ୍ରଶିକ୍ଷକ। ଆଜି ଆମେ ଏଇ 5 ଦିନିଆ ଗୋଟେ ଯୋଗ ଶିବିର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନନ୍ଦପୁର ଗ୍ରାମରେ ଆରମ୍ଭ କରିଥିଲୁ। ଆଜି ତା'ର ଅନ୍ତିମ ଦିବସ। ଆଜି 5 ଦିନ ହେଲା। ତ ଆମ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁସ୍ଥ ଏବଂ ନିରୋଗ ରଖିବା। ଆମେ ସୁସ୍ଥ ନିରୋଗ ରଖିବାର ପ୍ରକୃଷ୍ଟ ମାଧ୍ୟମ ହେଉଛି ଯୋଗ, କାରଣ ଯୋଗ ମାଧ୍ୟମରେ ଆପଣ ସୁସ୍ଥ ଏବଂ ନିରୋଗ ସାରା ଜୀବନ ରହିପାରିବେ। ଏବଂ ବିଶେଷ କରି ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ସମୟରେ ବହୁତ ରୋଗ, ମାନେ ନୂଆ ପ୍ରକାର ରୋଗ ସବୁ ସୃଷ୍ଟି ହେଲାଣି, ପୁରୁଣା ରୋଗ ବି, ତାକୁ ମଧ୍ୟ ଆମେ ଯୋଗ ମାଧ୍ୟମରେ ଦୂରୀକରଣ କରିପାରିବା, ଯାହା ଆମେ ଏଇଠି 5 ଦିନ ଭିତରେ ଦେଖିଲୁ। ବହୁତ ପ୍ରକାର ସମସ୍ୟା, ଯାହା କାହାର diabetes, blood pressure, arthritis, joint pain, high BP, low BP, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏଇଠି ମଧ୍ୟ 5 ଦିନ ଭିତରେ ସେମାନଙ୍କ କିଛି ଅଂଶ ପରୀକ୍ଷା କରି ଦେଖିଲୁ ଯେ ସେମାନେ ନିଜେ ରିଲିଫ୍ ପାଇଛନ୍ତି ବୋଲି ଆମେ କହିଲେ, ସାର୍, ଟିକେ ଟିକେ ଆମର ସମସ୍ୟା ଦୂର ହେଲାଣି। ତେଣୁ ଯୋଗ ଏକ ବଳିଷ୍ଠ ଏବଂ ପ୍ରକୃଷ୍ଟ ମାଧ୍ୟମ, ଯାହା ମାଧ୍ୟମରେ ଆମେ ସୁସ୍ଥ ଏବଂ ନିରୋଗ ରହିପାରିବା ଏବଂ ସାରା ଜୀବନ ଏକ ଭଲ ମଣିଷ ହୋଇପାରିବା।